ଶିକ୍ଷା ଲାଭ କରିବାର ସୁଯୋଗ ସବୁଠାରୁ ଶ୍ରେଷ୍ଠ ଉପହାର। ନରେନ୍ଦ୍ର ପ୍ରସାଦ ଦାସ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଛାତ୍ରମାନଙ୍କୁ ଏଭଳି ଉପହାର ପ୍ରଦାନ କରାଯାଇଛି, ଯାହା ସେମାନଙ୍କ ଭବିଷ୍ୟତ ଗଠନ କରିବାରେ ସହାୟକ ହେବ ବୋଲି କହିଛନ୍ତି ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦିକା ତନୟା ପଟ୍ଟନାୟକ। ନରେନ୍ଦ୍ର ପ୍ରସାଦ ଦାସ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଛାତ୍ର ସମ୍ମାନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସେ ଏହା କହିଛନ୍ତି। ଟ୍ରଷ୍ଟ ପକ୍ଷରୁ ଦ୍ୱିତୀୟ ବର୍ଷ ପାଇଁ ମ୍ୟାଟ୍ରିକ୍ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ପୁରୀର ସ୍ୱୟଂପ୍ରକାଶ ସାହୁ ଏବଂ ପିପିଲିର ଅବିନାଶ ଦାସଙ୍କୁ ସମ୍ମାନିତ କରାଯାଇଛି। ଭୁବନେଶ୍ୱର ସମ୍ବାଦ ଭବନ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ବାଦ ଓ କନକ ନ୍ୟୁଜ୍ର ବାର୍ତ୍ତା ସମ୍ପାଦକ ଭବାନୀ ଶଙ୍କର ତ୍ରିପାଠୀଙ୍କ ସମେତ ସମ୍ବାଦର ଅନ୍ୟ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଶିକ୍ଷା ଲାଭ କରିବାର ସୁଯୋଗ ସବୁଠାରୁ ଶ୍ରେଷ୍ଠ ଉପହାର ମୋ ମତରେ। ଆଜି ନରେନ୍ଦ୍ର ପ୍ରସାଦ ମେମୋରିଆଲ ଟ୍ରଷ୍ଟ ଯେଉଁ ଉପହାର ଦେଇଛନ୍ତି ଛାତ୍ରମାନଙ୍କୁ, ନିଶ୍ଚିତ ଭାବରେ ତାଙ୍କ ଭବିଷ୍ୟତ ଗଠନରେ ତାଙ୍କୁ ସହଯୋଗ କରିବ, ତାଙ୍କୁ ଉତ୍ସାହିତ କରିବ ଏବଂ ଗତ ବର୍ଷ ମଧ୍ୟ ଏ ସ୍କଲାରସିପ୍ ପ୍ରଦାନ କରାଯାଇଥିଲା। ମୁଁ ଛାତ୍ରମାନଙ୍କୁ ଏବଂ ନରେନ୍ଦ୍ର ପ୍ରସାଦ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନଙ୍କୁ, ବିଶେଷ କରି ବିଶ୍ୱଜିତ ବାବୁ ଆଉ ନିରାଲିକୁ ମୋର ଅଭିନନ୍ଦନ ଜଣାଉଛି।
ବର୍ଷ ଆମେ ଗୋଟେ ଟାଇପ୍ର ଦେଇଥିଲୁ, ଜଣେ ପିଲାକୁ ଦେଇଥିଲୁ, ଏ ବର୍ଷ ଦୁଇ ଜଣ ପିଲାଙ୍କୁ ଦେଉଛୁ। ତେଣୁକରି ଆମର ରିସୋର୍ସ ଉପରେ ଡିପେଣ୍ଡ କରୁଛି କେମିତି ତାକୁ ଇଏ କରିବୁ। କିନ୍ତୁ ଆମେ ଗୋଟିଏ ଗୋଲ୍ ରଖିଛୁ ଯେ ଯେମିତି ଏଇଟା really students who really need it should get it.
Me and my brothers are very involved in this process, and I don't think we plan on stopping anytime soon. It's just such an honor to help people and underprivileged students, and just it makes me feel better about myself. So.
ଏହା ଏକ ନିଆରା ଉତ୍ସବ ଟାଇପ୍ର, କାରଣ ଏହା ଉତ୍ସବ ନୁହେଁ କେବଳ, ଏଇଟା ମୋତେ ଆଗକୁ ବଢ଼ିବାକୁ ପ୍ରେରଣା ଦେବ ଆଉ ଜୀବନରେ କିଛି ହେବାକୁ ବହୁତ ସହଯୋଗ କରିବ ଆଉ ସାର୍ଙ୍କର ବହୁତ ସହଯୋଗ ରହିବ ଆଗକୁ ମୋତେ। ତେଣୁ ସାର୍ଙ୍କ ସହଯୋଗ କେବେ ବୃଥା ଯିବାକୁ ଦେବିନି ଏବଂ ବହୁତ ଦିନେ ସାର୍ଙ୍କର ସ୍ୱପ୍ନ ପୂରଣ କରିବି।
ଏହା ଏକ ଉତ୍କୃଷ୍ଟ ପ୍ରୟାସ, ଯାହାକି ଓଡ଼ିଶାର ଯେତେ ବି ଗରିବ ଘରର ପିଲା ଅଛନ୍ତି, ଯେଉଁମାନେ କି ପାଠ ପଢ଼ିବା ପାଇଁ ତାଙ୍କର ଯେମିତି ଅର୍ଥ ବାଧକ ନ ସାଜୁ, ତାହା ଏହି ସଂସ୍ଥା ଦ୍ୱାରା ପୂରଣ ହୋଇପାରୁଛି। ଆଉ ଏହା ନିଶ୍ଚିନ୍ତ ଭାବରେ ବହୁ ପିଲାଙ୍କୁ ସାହାଯ୍ୟ କରିବ ଆଉ ମୁଁ ଆଶା କରୁଛି ଏହା ଆଗାମୀ ଦିନରେ ଆହୁରି ବହୁତ ପିଲାଙ୍କୁ ସାହାଯ୍ୟ କରିବ ବୋଲି।